ରାଜ୍ୟରେ ନାଁକରା ସଙ୍ଗଠକ, ହେଲେ ଓଡିଶାରେ ଫେଲ୍। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାରରେ ଜିତାଇ ଦେଉଛନ୍ତି, ହେଲେ ନିଜ ରାଜ୍ୟ ଓଡିଶାରେ ସଂଗଠନ ସଜାଡ଼ି ପାରୁନାହାନ୍ତି ଧର୍ମେନ୍ଦ୍ର। ଦିଲ୍ଲୀ ଦରବାରରେ ସଫଳତା ନେତା, ହେଲେ ଓଡିଶାରେ ମଳିନ। ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦିଲ୍ଲୀ ଦରବାରରେ ଓଡିଶାର ସବୁଠାରୁ ସଫଳ ରାଜନେତା ଭାବେ ଯଦି କାହା ନାଁ ଆସେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲଗାତାର 9 ବର୍ଷ କାଳ ସେ କେନ୍ଦ୍ରମନ୍ତ୍ରୀ ଭାବେ ରହିଲେଣି। କହିବାକୁ ଗଲେ ଜାତୀୟ ରାଜନୀତିରେ ଏଭଳି ସଫଳତା ପାଇବା କ୍ୱଚିତ୍ ଓଡ଼ିଆଙ୍କ ଭାଗ୍ୟରେ ଜୁଟେ। ଛାତ୍ର ରାଜନୀତିରୁ ବିଜେପିରେ ସାମିଲ ହୋଇଥିବା ଧର୍ମେନ୍ଦ୍ର ବାପା ଦେବେନ୍ଦ୍ର ପ୍ରଧାନଙ୍କ ଯୋଗ୍ୟ ଉତ୍ତରାଧିକାରୀ। ତେବେ ଜଣେ ସଙ୍ଗଠକ ଭାବେ ସେ ଅନ୍ୟ ରାଜ୍ୟଗୁଡ଼ିକରେ ସଫଳ ହୋଇଆସୁଥିବା ବେଳେ ନିଜ ରାଜ୍ୟ ଓଡ଼ିଶାରେ ଫେଲ୍ ମାରିଛନ୍ତି। ପ୍ରଥମେ ବିହାର ଓ ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ଆସୁଥିବା ଧର୍ମେନ୍ଦ୍ରଙ୍କୁ ବିଜେପି ଯେଉଁଠି ବି ସଂଗଠନ ଦାୟିତ୍ୱ ଦେଇଛି, ସେଠାରେ ସଫଳ ହୋଇଛି। ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ଅମିତ ଶାହାଙ୍କ ନିକଟତର ଭାବେ ଜଣାଶୁଣା ଏହି ନେତା 2011ରେ ଝାଡ଼ଖଣ୍ଡରେ ସଂଗଠନ ସଜାଡ଼ିବାରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଧର୍ମେନ୍ଦ୍ର ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ପ୍ରଭାରୀ ଥିବା ସମୟରେ ଦଳ ବାଜିମାତ କରି କ୍ଷମତାକୁ ଆସିଛି। ତେବେ ନିଜ ରାଜ୍ୟ ଓଡ଼ିଶାରେ କିନ୍ତୁ ଏହି ଫର୍ମୁଲା କାଟୁ କରିନାହିଁ। ସାଧାରଣ ନିର୍ବାଚନ ବା ଉପନିର୍ବାଚନ ସମୟରେ ବିଜେପି ଏହି ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି, ସଂଗଠନ ଦାୟିତ୍ୱ ବି ଦେଇଛି। ହେଲେ ସିଏ ଦଳକୁ ସଫଳତାର ସ୍ୱାଦ ଚଖାଇ ପାରିନାହାନ୍ତି। ଦିଲ୍ଲୀ ଦରବାରରେ ଧର୍ମେନ୍ଦ୍ରଙ୍କର ଯଥେଷ୍ଟ କାଟିଥିଲେ ବି ଓଡ଼ିଶାରେ ଦଳୀୟ ସଂଗଠନ ସଜାଡ଼ିବାରେ ବା ସଂଗଠନକୁ ମଜବୁତ କରିବାରେ ସଫଳ ହୋଇପାରିନାହାନ୍ତି। ଅନ୍ୟ ରାଜ୍ୟ ପାଇଁ ଦଳ ଭିତରେ କ୍ରାଇସିସ୍ ମ୍ୟାନେଜରର ଭୂମିକା ନେଇଥିଲେ ବି ନିଜ ରାଜ୍ୟରେ ସଂଗଠନ ଯୋଡ଼ିବାରେ ସେ ପ୍ରୟାସ କରିନାହାନ୍ତି ବା ପ୍ରୟାସ କରିଥିଲେ ବି ଫେଲ୍ ମାରିଛନ୍ତି। କାରଣ ନିଜ ରାଜ୍ୟରେ ଦଳୀୟ ଗୋଷ୍ଠୀ କନ୍ଦଳ ବାରମ୍ବାର ମୁଣ୍ଡ ଟେକୁଛି। 1999ରୁ 2009 ଯାଏ ଓଡ଼ିଶାରେ ବିଜେଡି ବିଜେପି ଭାଗୁଆଳି ସରକାର ରହିଥିଲେ। ଏହି ସମୟ ଖଣ୍ଡରେ ଧର୍ମେନ୍ଦ୍ର ଥରେ ଦେବଗଡ଼ ଆସନରୁ ଲୋକସଭା ଯାଇଥିବା ବେଳେ ଥରେ ପାଲଲହଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପରଠାରୁ କେନ୍ଦ୍ରୀୟ ରାଜନୀତିରେ ନିଜ ଛାପା ଛାଡ଼ିଛନ୍ତି। ତେବେ ଓଡ଼ିଶାରେ ସେଭଳି ଆଖିଦୃଶିଆ ସଫଳ ହୋଇପାରିନାହାନ୍ତି। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ସଂକେତ ମିଳୁଛି। ଦଳୀୟ ସିଗ୍ନାଲ ମିଳିଲେ ନିଜ ରାଜ୍ୟରେ ପୁଣି ଥରେ ପ୍ରତ୍ୟକ୍ଷ ଭୋଟ ମଇଦାନକୁ ଓହ୍ଲାଇବେ, ଆଉ ଏହା ତାଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।